ନମସ୍କାର, ଜୟ ଜଗନ୍ନାଥ। ତ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ହେଉଛି କାର୍ଡ଼ର ମିନି ଷ୍ଟାଡ଼ିୟମ୍। ତ ଆଜି ହେଉଛି ହିଞ୍ଜିଳିକାଟୁରେ ବାଣଯାତ୍ରା। ତ ଏଇଟା ଦେଖନ୍ତୁ ସନସେଟ୍ର ଭ୍ୟୁଟା, ହିଞ୍ଜିଳିକାଟୁର ଟାୱାର ଏବଂ ସନସେଟ୍ର ଭ୍ୟୁଟା ଦେଖନ୍ତୁ। ଏଇଟା ହେଉଛି ହନୁମାନ ମନ୍ଦିର। ଆମେ ଉପରକୁ ଯାଇଥିଲେ ଭିଡ଼ିଓ ବନେଇବାକୁ, ତ ରାତି ହେଇଗଲାଣି। ତ ଏଇଟା ହେଉଛି ବସଷ୍ଟାଣ୍ଡର ମେଇନ୍ ରୋଡ଼। ଆଜି ହେଉଛି ଲକ୍ଷ୍ମୀ ନୃସିଂହ ଜନ୍ମୋତ୍ସବ। ତ ଆଜି ଲାଷ୍ଟ ହିଞ୍ଜିଳିକାଟୁରେ ବାଣଯାତ୍ରା। ଦେଖନ୍ତୁ, ଏଇଟା ଯାତ୍ରାର ପୋଷ୍ଟର ବାଡ଼ା ହେଇଛି, ତ ହବ ଯାତ୍ରା। ତ ଏଇଠି ମିଳୁଛି ଖିଚୁଡ଼ି, ଲାଇନ୍ ରହିକି ଖାଇପାରିବ। ତ ଦେଖନ୍ତୁ, ଲକ୍ଷ୍ମୀ ନୃସିଂହ ଜନ୍ମୋତ୍ସବ ଆଜି। ତ ଏଠାରେ ଧୁମଧାମରେ ସେଲିବ୍ରେସନ୍ କରୁଛନ୍ତି। ତ ଏଇଟା ହେଉଛି, ଏଇଠୁ ହିଁ ଆରମ୍ଭ ହେବ ବାଣଯାତ୍ରାର ଲୋକଙ୍କ ଗହଳି। ଏଇଠି ସବୁ ସାହିରେ ସବୁ ଏମିତି ଗୋଟେ ଗୋଟେ ବନେଇଥାନ୍ତି। ତ ଏଇଠି ହରିଶ୍ଚନ୍ଦ୍ର ବନେଇ ଦେଇଛନ୍ତି। ପୁରା ଡେକୋରେସନ୍ କରି ବନେଇଛନ୍ତି, ଦେଖନ୍ତୁ ମଶାଣିର। ତ ଦେଖନ୍ତୁ କେତେ କ୍ରାଉଡ଼। ତ ଏଇଠି ସବୁ ସାହିରେ ମିଳିଯିବ ଏମିତି ହଲୁଆ ଫ୍ରିରେ। ଏଇଠି ବି ପରଶୁରାମର ବନେଇ ଦେଇଛନ୍ତି ମୂର୍ତ୍ତି। ତ ସବୁ ସାହିରେ ଏମିତି ଗୋଟେ ଗୋଟେ ଦେଖିବାକୁ ମିଳିବ ପରଶୁରାମର। ତ ଅଲଗା ଅଲଗା ବନେଇଛନ୍ତି ମୂର୍ତ୍ତି ସାଇଡ଼ରେ ଗୋଟେ ଗୋଟେ ସାହି। ତ ଆଜି ଟିକେ ଟିକେ ବର୍ଷା ହେଉଛି, ଝିପଝିପ ବର୍ଷା, ସେଥିପାଇଁ ଟିକେ କ୍ଲିଅରରେ ଆସୁନି। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଏଇଠି କେତେ ଗହଳି, ପୁରା କ୍ରାଉଡ଼ ଅଛି ସାହିଟା। ଚାଲନ୍ତୁ ଧୀରେ ଧୀରେ ଯିବା ଆଗକୁ। ତ ସବୁ ସାହିରେ ଏଠାରେ ଫ୍ରି ଫ୍ରି ମିଳିଥାଉଛି ଆଇସ୍କ୍ରିମ୍, ଯେମିତି ଆଇସ୍କ୍ରିମ୍, ପକୁଡ଼ି ବଗେରା ସବୁ ଜିନିଷ ଫ୍ରିରେ ମିଳିଥାଉଛି। ତ ସାହି ଅନୁସାରେ ଦେଖନ୍ତୁ ଏଇଟା କେମିତି କେମିତି ବନେଇଛନ୍ତି। ତ ସାହି ଅନୁସାରେ ସେମାନେ ଦିଅନ୍ତି ପୁରା ଫ୍ରିରେ ଆଇସ୍କ୍ରିମ୍, କେଉଁଠି କୁରକୁର, ତ ଏମିତି ଦେଇଥାନ୍ତି। ଚାଲନ୍ତୁ ଦେଖିବା ଫାଷ୍ଟ ଆମକୁ କ'ଣ ମିଳୁଛି। ତ ଦେଖନ୍ତୁ, ଏଠାରେ ଆଇସ୍କ୍ରିମ୍ ପାଇଁ ଲାଇନ୍ ଲାଗିଛନ୍ତି, ପ୍ରାୟ ବହୁତ ଲମ୍ବା ଲାଇନ୍। ତ ଆମେ ହେଲେ ଲାଇନ୍ରେ ରହିବା ଆଇସ୍କ୍ରିମ୍ ଖାଇବା ପାଇଁ। ତ ସାଇଡ଼୍ରେ ଭଲେଣ୍ଟିୟର ମାନେ ବି ଅଛନ୍ତି, କେହି ବି ଯେମିତି ଭିତରେ ନ ପଶିପାରେ। ସାଇଡ଼୍ରେ ମଝିରେ ଧାଡ଼ିରେ ଅଛନ୍ତି ସମସ୍ତେ, ତ କେହି ବି ଯେମିତି ଭିତରେ ନ ପଶି ପାରନ୍ତି, ତ ସେ ସୁବିଧା ଅଛି ଏଠି। ତ ଚାଲନ୍ତୁ ଯିବା, ପାଖାପାଖି ଆମେ ପଳେଇ ଆସିଲେ ଆଇସ୍କ୍ରିମ୍ ନେବା ପାଇଁ।
ଫାଇନାଲି ଆମକୁ ଆଇସ୍କ୍ରିମ୍ ମିଳିଗଲା। ଚାଲନ୍ତୁ ଖାଇବା। ତ ଦେଖନ୍ତୁ ସାଇଡ଼ରେ କେତେ ଗହଳି। ଦେଖନ୍ତୁ ସେ ଲୋକଟି କେତେ ଆଇସ୍କ୍ରିମ୍ ଧରିଛି।
ସମସ୍ତଙ୍କୁ ଅନୁରୋଧ, ଟିକେ ଶାନ୍ତି ଶୃଙ୍ଖଳା ସହ ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ।
ତ ସମସ୍ତେ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଚାଲନ୍ତୁ ଆମେ ଆଗକୁ ଯିବା।
ତାକୁ ଦିଅନ୍ତୁ, ତାକୁ ଖାଲି ହାତରେ ଛାଡ଼।
ପୁରା କ୍ରାଉଡ଼ ଅଛି।
ରାସ୍ତା ମଝିରେ ଗହଳି କରନ୍ତୁ ନାହିଁ।
ତ ଏଇଠିର ବାଣଯାତ୍ରା ଫେମସ୍ ଅଛି। ପ୍ରତିବର୍ଷ ପ୍ରାୟ ଲକ୍ଷ ଲକ୍ଷ ଲୋକ ଆସନ୍ତି।
ଯେଉଁମାନେ ଆଇସ୍କ୍ରିମ୍ ପାଇଲେ ଟିକେ ରାସ୍ତା ମଝିରେ ସାଇଡ୍ ହେଇଯାଆନ୍ତୁ। ଯେଉଁମାନେ ହାଲୁଆ ପାଇଲେ
ଚାଲନ୍ତୁ ଆଗକୁ ଯିବା। ତ ଆଗକୁ ଖିଚୁଡ଼ି ମିଳିଗଲା। ତ ଲାଇନ୍ ରହିକି ଖିଚୁଡ଼ି ଆଣିଲି। ତ ଦେଖନ୍ତୁ ସମସ୍ତେ ଖାଉଛନ୍ତି ଖିଚୁଡ଼ି। ତ ଦେଖନ୍ତୁ କେମିତି ବନା ହେଇଛି ବଜରଙ୍ଗବଲି କଷ୍ଟ୍ୟୁମ୍ ଦେଇକି ବନା ହେଇଛି ରବରରେ। ଚାରିଆଡ଼େ କୋଳାହଳ ଚାଲିଛି ବଜରଙ୍ଗବଲିର। ତ ଫାଇନାଲି ଆମେ ଆଗକୁ ଯିବା ଆଉ ଗୋଟେ ଜାଗାକୁ। ତ ସବୁ ସାହିରେ ବୁଲିବା। ଚାଲନ୍ତୁ ଆଗକୁ ଯିବା। ଏଇଠି ଦେଖନ୍ତୁ କେମିତି ବନା ହେଇଛି କୃଷ୍ଣଙ୍କର। ଦେଖନ୍ତୁ କାଳିଆ ନାଗରେ କେମିତି ଡ୍ୟାନ୍ସ କରୁଥିବାର ଦୃଶ୍ୟ ଏଠାରେ ବହୁତ ଭଲ ଦେଖାଯାଉଛି। ଏ ସାହିରେ ବନେଇଛନ୍ତି ବହୁତ ଆକର୍ଷଣ ଭାବରେ। ଲାଇଟ୍ ଫିଟିଂ ବଢ଼ିଆ କରିଛନ୍ତି, ବହୁତ ଭଲ ଲାଗୁଛି ଦେଖିବାକୁ। ଦେଖନ୍ତୁ କେମିତି ଫଟୋ ଉଠୁଛନ୍ତି। ତ ଏଠାରେ ତ ଧାଡ଼ି ଟିକେ କମ୍ ଥିଲା, ସେଥିପାଇଁ ମୁଁ ଆଉ ଗୋଟେ ଆଇସ୍କ୍ରିମ୍ ନେବାକୁ ଆସିଛି। ଲୋକ କମ୍ ଥିଲେ, ସେଥିପାଇଁ ଟିକେ ଆଉ ଗୋଟେ ଆଇସ୍କ୍ରିମ୍ ନେବା ପାଇଁ ଆସିଛି। ତ ଚାଲନ୍ତୁ ଆଉ ଗୋଟେ ଆଇସ୍କ୍ରିମ୍ ଖାଇବା। ମାନେ କମେଣ୍ଟରେ ଜଣାନ୍ତୁ, ଫ୍ରିରେ ଆଇସ୍କ୍ରିମ୍ ମିଳିଲେ କେତେଟା ଖାଇଥାନ୍ତେ? ତ ଏଇଠି ବି ଦେଖନ୍ତୁ କେମିତି ବନା ହେଇଛି। ତ ସବୁ ଫଟୋ ଉଠେଇବାରେ ବ୍ୟସ୍ତ ଛୋଟ ଛୋଟ ପିଲାମାନେ। ବର୍ତ୍ତମାନ ଆଉ ଗୋଟେ ସାହି ପଳେଇ ଆସିଲେ। ତ ଏଇଟା ହେଉଛି ମେନ୍ଟା, ମେନ୍ ରୋଡ଼ର ଏଇଟା। ତ ସାଇଡ଼୍ ସାଇଡ଼୍ରେ ଗଳି ସବୁ ଅଛି। ତ ଦେଖନ୍ତୁ କେମିତି କ୍ରାଉଡ଼ ଅଛି। ଯିବା ଆସିବା ବନ୍ଦ ନାହିଁ ଲୋକମାନଙ୍କର। ତ ଏଇଠି ଭଜନ ସମାରୋହ ଚାଲିଛି ବୋଧେ, ଚାଲନ୍ତୁ ଦେଖିବା। ତ ଜଗନ୍ନାଥଙ୍କର ଭଜନ ସମାରୋହ ଚାଲିଥିଲା, ତ ବନ୍ଦ ହେଇଯିବ ଏବେ। ତ ସବୁ ଭାବରେ ବହି ଯାଇଛନ୍ତି ଭଜନ ଶୁଣିବାରେ। ତ ସେଥିପାଇଁ ଏଠାରେ ଅଧିକ ଲୋକ ଅଛନ୍ତି। ସାଂସ୍କୃତିକ ସନ୍ଧ୍ୟା।
ଦୁଇଟି କାର୍ଯ୍ୟକ୍ରମ ପରେ ଏହି କାର୍ଯ୍ୟକ୍ରମକୁ ଏଠି ସମାପ୍ତ କରିବୁ।
ତ ଛୋଟିଆ ମୋଟିଆ କଳାକାର ବି ଏଠାରେ ଅଛନ୍ତି ଡ୍ୟାନ୍ସ କରିବା ପାଇଁ ଭଜନ ସହିତ। ଏଠି ବି ଦେଖନ୍ତୁ ରାଧାକୃଷ୍ଣଙ୍କ ଝୁଲଣ ବନା ହେଇଛି। ରାଧାକୃଷ୍ଣଙ୍କ ଝୁଲଣ।
ତ ଦେଖନ୍ତୁ, ଏଠାରେ ବି ଗହଳି ଅଛି ଏ ସାହିରେ ବି। ଏଠି ବି କ'ଣ ମିଳୁଥିଲା ସବୁ ସରିଗଲାଣି ଆଇସ୍କ୍ରିମ୍ର। ପ୍ରାୟ ସନ୍ଧ୍ୟା ଟାଇମ୍ରୁ ବି ଆରମ୍ଭ ହୋଇଯାଇଛି ପ୍ରୋଗ୍ରାମ ଆଙ୍କର। ଚାଲନ୍ତୁ ଆଗକୁ ଯିବା। ପ୍ରାୟ କଚରା ଚାରିଆଡ଼େ, ମ୍ୟୁନିସିପାଲିଟି ନେବ ସବୁ ସକାଳେ। ଚାଲନ୍ତୁ ଆଗକୁ ଯିବା। ତ ଏଠି ବି ଭଜନ ଚାଲିଛି, ତ ଭଜନ ଟିକେ ଶୁଣିବା। ସାଇଡ଼ରେ ମନ୍ଦିର ଅଛି, ଜଗନ୍ନାଥଙ୍କ ମୂର୍ତ୍ତି ରଖିକି ଭଜନ ଗାଉଛନ୍ତି ସମସ୍ତେ। ପ୍ରାୟ ଏଠି ବି ଭିଡ଼ ଅଛି। ତ ସାଇଡ଼ରେ ମନ୍ଦିର ଅଛି, ମନ୍ଦିର ଭିତରକୁ ସବୁ ଦୀପ ଜାଳିବା ପାଇଁ ଯାଇଛନ୍ତି। ତ ଏଇଠି ବି ଗୋଟେ ମୂର୍ତ୍ତି ବନା ହେଇଛି। ଚାଲନ୍ତୁ ଦେଖିବା। ତ ସବୁ ସାହିରେ ଗୋଟେ ଗୋଟେ ମୂର୍ତ୍ତି ବନେଇଛନ୍ତି। ତ ଏଠାରେ ବି କ'ଣ ମିଳୁଛି, ଚାଲନ୍ତୁ ଦେଖିବା। ତ ଏଠି ଚାଟ୍ ମିଳୁଛି। ତ ଲାଇନରେ ସମସ୍ତେ ଅଛନ୍ତି ଚାଟ୍ ଖାଇବା ପାଇଁ। ଚାଲନ୍ତୁ ଆଗକୁ ଯିବା ଚାଟ୍ ଖାଇକି। ତ ଏ ସାହିରେ ସେମିତି କିଛି ନାହିଁ। ତ ଏଠି କ'ଣ ଚାଲିଛି ପ୍ରୋଗ୍ରାମ, ବାଣ ବ୍ୟବସ୍ଥା କଲା ଭଳିଆ ଦେଖାଯାଉଛି। କ'ଣ ପ୍ରିପାରେସନ୍ ଚାଲିଛି ଏଟାକୁ। ତ ଏଇଠି ବି କ'ଣ ମିଳୁଛି, ସବୁ ଧାଡ଼ିରେ ଅଛନ୍ତି। ଏଇଠି ସରିଯିବଣି ବୋଧେ। ଏଇ ସାହିରେ ବି ଦେଖନ୍ତୁ ବନା ହେଇଛି କୃଷ୍ଣ ଆଉ ସୁଦାମାଙ୍କର କେମିତି ଭାବ ବିହ୍ୱଳ ମୂର୍ତ୍ତି। ଚାଲନ୍ତୁ ଆଗକୁ ଯିବା। ତ ଏଠି ବି ଜଗନ୍ନାଥଙ୍କର ମୂର୍ତ୍ତି ବନା ହେଇଛି ଏଇ ସାହିରେ। ତ ଏଇ ବର୍ଷ ସେତେ କ୍ରାଉଡ଼ ନାହିଁ, ଗତ ବର୍ଷ ଅଧିକ କ୍ରାଉଡ଼ ଥିଲା ବାଣ ଯାତ୍ରାରେ। ତ ଏଇଠି ବି ଦେଖନ୍ତୁ ବନା ହେଇଛି। ତ ଲୋକମାନେ ସବୁ ଅଛନ୍ତି, ଚାରିଆଡ଼େ ଗହଳି। ତ ଏଠାରେ ଦେଖନ୍ତୁ ଛୋଟ ଛୁଆମାନେ ଫଟୋ ଉଠେଇବାରେ ବ୍ୟସ୍ତ। ଏଠି ଦେଖନ୍ତୁ, ପଛପଟେ ଦେଖନ୍ତୁ ଗୋଟେ ଜୋକର ଅଛି। ତ ସମସ୍ତେ ଫଟୋ ଉଠାଇବା ପାଇଁ ବ୍ୟସ୍ତ। ତ ଚାଲନ୍ତୁ ଆମେ ବି ଯିବା, ହ୍ୟାଣ୍ଡସେକ୍ କରିବା ତାଙ୍କ ସହିତ।
ଉପସ୍ଥିତ ଅଛନ୍ତି ବାଣ ପାଖରେ, ମୁଁ ଅନୁରୋଧ କରୁଛି, ରାସ୍ତା ଖାଲି ଅଛି ଆପଣମାନଙ୍କୁ।
ଚାଲନ୍ତୁ ହ୍ୟାଣ୍ଡସେକ୍ କରିବା। ଆଉ କିଛି ସମୟ ପରେ ପଳେଇବା ଆମେ ସେତେ କ୍ରାଉଡ଼ ନାହିଁ। ତ ବୁଲି ବୁଲି ସେତେ ଭଲ ଲାଗୁନି ଆଜି। ଏ ବର୍ଷ ସେତେ ଖାସ୍ ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ। Please like and subscribe.